ଶୁଭ ସକାଳ ବନ୍ଧୁଗଣ। ଆଜି ଗୋଟେ କଥା ଜନ୍ମ ସମ୍ପର୍କରେ କହୁଛି। ଆଗେ ପିଲାମାନେ ଜନ୍ମ ହେଉଥିଲେ ନିଜ ଘରେ, ଯେଉଁଟା ଜନ୍ମସ୍ଥାନ କହୁଛନ୍ତି ସେଇ ଘରେ ଏନ୍ତୁଡ଼ିଶାଳରେ। ବର୍ତ୍ତମାନ ପିଲା ଜନ୍ମ ହେଉଛି ମେଡ଼ିକାଲରେ। ଏନ୍ତୁଡ଼ିଶାଳ କହିଲେ କେହି ବୁଝିବେନି, ଜାଣିନାହାନ୍ତି ମଧ୍ୟ, ପଚାରିଲେ କହିପାରିବେନି। ପିଲା ଜନ୍ମର କେତେଟା ମାନେ ତାଙ୍କ ଜନ୍ମ ପାଇଁ କେତେ ଗୁଡ଼ିଏ ବ୍ୟବସ୍ଥା ଥିଲା। ଜନ୍ମ ପାଇଁ ଯେତେବେଳେ ମାଆଟି କଷ୍ଟ ପାଏ, ସେତେବେଳେ ସମୟରେ ଧାଇ ତାକୁ ଯିଏ ଆସି ପ୍ରସବ କରାଏ ତାକୁ ଧାଇ କହନ୍ତି। ସେ ଆସି ପିଲାଟି ଜନ୍ମ କରାଇବାରେ ସହାୟ ହୁଏ। ପିଲାଟି ଜନ୍ମ ହେଲା ପରେ 5 ଦିନ ପର୍ଯ୍ୟନ୍ତ ତାକୁ କେହି ସ୍ପର୍ଶ କରିବେନି, ଛୁଇଁବେନି। ଗୋଟିଏ ଘରେ ସେଠି ନିଆଁ ଜାଳି ତାକୁ ସେକାଯାଏ, ସେଇଟାକୁ ଏନ୍ତୁଡ଼ିଶାଳ କହନ୍ତି। ଆଉ ସେ ଏନ୍ତୁଡ଼ିଶାଳରେ ପିଲା 5 ଦିନ ରହିଲା ପରେ ଗୋଟେ ପୂଜା ବିଧି କରାଯାଏ, ତାକୁ ପଞ୍ଚୁଆତି କହନ୍ତି। ଯେଉଁଠିକି ମୁଢ଼ି, ଗୁଡ଼, ବିରି ଏସବୁ ଗୁଡ଼ା ପ୍ରସ୍ତୁତି କରାଯାଇ ପଞ୍ଚୁଆତି କରାଯାଏ। ସାହିରେ 5 ଜଣ ସ୍ତ୍ରୀ ଲୋକ ଡକାଇ ତା ବନ୍ଦାପନା କରାଯାଇ ପୂଜା କରାଯାଏ। ଏବଂ 9 ଦିନ ପର୍ଯ୍ୟନ୍ତ, 9 ଦିନ ଆଉ ଅଛି 12 ଦିନ, 12 ଦିନ ପର୍ଯ୍ୟନ୍ତ, 12 ରାତ୍ର ତାକୁ କହନ୍ତି। 12 ଦିନ ପର୍ଯ୍ୟନ୍ତ, ତା 12 ଦିନ ଯେଉଁଦିନ ପୂର୍ଣ୍ଣ ହୋଇଯାଏ, ସେଇଦିନ ପିଲାଟିକି ଗାଧୁଆ ପାଧୁଆ କରି ଏବଂ ସମସ୍ତେ ଛୁଇଁ ପାରିବେ, ବାହାରକୁ ଆସେ। ସେଇ 9 ଦିନ, 9 ଦିନର ବ୍ୟବସ୍ଥା ଭିତରେ କ'ଣ ହୁଏ? ଏନ୍ତୁଡ଼ିଶାଳରେ ଅର୍ଦ୍ଧଚନ୍ଦ୍ର ଆକାର ଗୋଟେ କରାଯାଏ, କାନ୍ଥରେ କରି 9ଟା କଉଡ଼ି ସ୍ଥାପନ କରାଯାଏ ଯମଦେବଙ୍କ ଉଦ୍ଦେଶ୍ୟରେ। ସେ ଯେଉଁ 5 ଦିନ ଯେଉଁ ପଞ୍ଚୁଆତି ଯେଉଁ କରାଯାଏ, ସେଇଟାକୁ ସେଇଠି ପୂଜା କରାଯାଇଥାଏ। ତାପରେ ପିଲା 12 ଦିନ ପର୍ଯ୍ୟନ୍ତ ଗାଧୋଇ ପାଧୋଇ ପଦାକୁ ଆସେ। ତାର ଗଣନା କରାଯାଏ, କେଉଁ ତିଥି ନକ୍ଷତ୍ରରେ ସେ ଜନ୍ମ ହେଲା ଏବଂ ସେଦିନ ନାମକରଣ ମଧ୍ୟ କରାଯାଏ। ନାମକରଣ ହେଲା ପରେ ପିଲାକୁ ନାଁ ଧରି ଡାକିବାର ବ୍ୟବସ୍ଥା ରହିଥାଏ। 21 ଦିନ ପରେ ତାର ଏକୋଇଶିଆ ପୂଜା ଏବଂ ପାଲା କରନ୍ତି ବହୁ ଲୋକ। ତାର ସେଇଦିନଠୁ 21 ଦିନ ଯେଉଁଦିନ ପୂର୍ଣ୍ଣ ହେଇଗଲା, ଏକୋଇଶିଆ ପୂଜା ବିଧି ଅଛି ଏବଂ ପିଲାର ମାମୁଁ ଘରୁ ସବୁ ପ୍ରକାର ଜିନିଷ, ପୋଷାକ ପତ୍ର, ପୂଜା ସାମଗ୍ରୀ ଆସିଥାଏ। ସେଠି ଏକୋଇଶିଆରେ ଗୋଟେ ପୋଥି ପୂଜା ସତ୍ୟନାରାୟଣକୁ କରାଯାଏ। ସେଇଠି ପିଲାର ପୂଜା ମଧ୍ୟ ହୁଏ। ସେଇ ବର୍ଷଠୁ ଆରମ୍ଭ ହେଇଯାଏ। ପ୍ରତିବର୍ଷ ମଧ୍ୟ 16 ବର୍ଷ ପର୍ଯ୍ୟନ୍ତ ପିଲାର ଏମିତି ପୋଥି ପୂଜା ବ୍ୟବସ୍ଥାର ମଧ୍ୟ ଅଛି। କେହି କରନ୍ତି, କେହି କରନ୍ତି ନାହିଁ ମଧ୍ୟ। ଏବଂ ଯେଉଁଠି ଯେତେବେଳେ 16 ବର୍ଷ ପୂର୍ଣ୍ଣ ହେଇଯାଏ, 16 ପୂଜାର ବ୍ୟବସ୍ଥା, ଶେଷ ପୂଜା ସେଇଠି କରାଯାଏ। ଏକୋଇଶିଆ ପାଲା ବି ସେଠି ଯେମିତି ହେଇଥାଏ ଆରମ୍ଭରେ, 16 ପୂଜା ମଧ୍ୟ ସେଇ ବିଧାନ ଅନୁସାରେ କରାଯାଏ। ଅନେକାଂଶ ଘରେ ବ୍ରାହ୍ମଣ, କରଣ ଏବଂ ଏମାନଙ୍କ ଘରେ କର୍ଣ୍ଣବିଧ ବ୍ୟବସ୍ଥା ମଧ୍ୟ ଅଛି। 12 ବର୍ଷ ପରେ ପିଲାକୁ କର୍ଣ୍ଣବିଧ କରିବାର ବ୍ୟବସ୍ଥା ଅଛି। ବ୍ରାହ୍ମଣ ଘରେ ଅଛି, କରଣ ଘରେ ମଧ୍ୟ ଅଛି। ଏବେ ପିଲାଟି ଜନ୍ମ ହେଲା ପରେ ମେଡ଼ିକାଲରେ ଯେଉଁ ଜନ୍ମ ହେଉଛି, ଆଜି ଜନ୍ମ ହେଲା ତ କାଲି ସେ ଘରକୁ ଆସୁଛି। ତା ପାଇଁ ବିଭିନ୍ନ ପ୍ରକାର ଟୀକା ମଧ୍ୟ ନେଉଛି। ପ୍ରଥମେ ଯେତେବେଳେ ପିଲା ଜନ୍ମ ହେଉଥିଲା, ସେଠି ଟୀକା ଫିକା ବ୍ୟବସ୍ଥା କିଛି ନଥିଲା, ଯେଉଁଟା ଆମ ସମୟରେ ତାକୁ ଅନ୍ତୁଡ଼ିଶାଳରେ ନିଆଁରେ ସେକିକି ପିଲାକୁ କେମିତି ଟାଣ କରାଯାଉଥିଲା। ଇଏ ହେଉଛି ଜନ୍ମର ବ୍ୟବସ୍ଥା। ଆହୁରି ଗୋଟେ ଠାକୁରଙ୍କ ଭାଷାରେ ଆଉ ଗୋଟିଏ ବ୍ୟବସ୍ଥା ଅଛି, ଦଶବିଧ ବ୍ୟବସ୍ଥା। ଯେତେବେଳେ ମା ଗର୍ଭ ଧାରଣ କରେ, ସେତେବେଳେ ସେ ବ୍ୟବସ୍ଥାଟା ଅଛି।